ସକାଳର ଜଳଖିଆରେ ହେଉ କିମ୍ବା ସନ୍ଧ୍ୟାର ଟିଫିନରେ ହେଉ, ଏମିତି ସୁଆଦିଆ ଆଳୁ ପରଟା ସାଙ୍ଗକୁ ଚଣା ମସଲା ତରକାରୀ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ସୁଆଦିଆ ଲାଗିବ ଆଉ ଟେଷ୍ଟି ଲାଗିବ। କେତେ ବଢ଼ିଆ, କେତେ ସୁନ୍ଦର ହେଇଛି ଦେଖନ୍ତୁ ଏ ଆଳୁ ପରଟା, କେତେ ଛନଛନିଆ ଦେଖାଯାଉଛି। ଏତେ କଅଁଳିଆ ଥିଲା ଏ ଆଳୁ ପରଟା, ବହୁତ ବଢ଼ିଆ ଟେଷ୍ଟ ଥିଲା ଏ ଆଳୁ ପରଟା। ତା ସାଙ୍ଗକୁ ଚଣା ମସଲା ତରକାରୀ ଏତେ ବଢ଼ିଆ ଲାଗୁଥିଲା। ଆପଣମାନେ ଟମାଟୋ ସସ୍ ଆଉ ଦହି ସହିତ ବହୁତ ଆଳୁ ପରଟା ଖାଇଥିବେ। କେବେ ଏମିତି ଚଣା ମସଲା ବନେଇକି ଆଳୁ ପରଟା ବନେଇକି ଖାଆନ୍ତୁ, ଦେଖିବେ ଏତେ ବଢ଼ିଆ ଲାଗିବ, ଏତେ ସୁଆଦିଆ ଲାଗିବ। ଆପଣମାନେ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖାଇବାକୁ ଦିଅନ୍ତୁ, ଅନ୍ୟମାନେ ନିଶ୍ଚିନ୍ତ ଆପଣଙ୍କର ପ୍ରଶଂସା ହିଁ କରିବେ। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଏଇ ଆଳୁ ପରଟା। ଗୋଟେ ଆଳୁ ପରଟା ମୁଁ ଗୋଟେ ପ୍ଲେଟ୍ରେ ନେଇକି ଆପଣମାନଙ୍କୁ ଛୁରୀ ସାହାଯ୍ୟରେ କାଟିକି ଦେଖାଉଛି। କାଟୁଛି କେମିତି ଦେଖନ୍ତୁ। କାଟିବାରୁ ଆପଣମାନେ ତ ଜାଣିପାରୁଥିବେ କେତେ ନରମ ହେଇଛି ଏ ଆଳୁ ପରଟା ଆଉ କେତେ କଅଁଳିଆ ହେଇଛି, ବହୁତ ବଢ଼ିଆ ହେଇଛି। ମଝିରୁ ମୁଁ ଦୁଇ ଫାଳ କରିସାରିବା ପରେ ତାପରେ ଗୋଟେ ଫାଳ ନେଇ ଆଉ ଦୁଇ ଫାଳ ମୁଁ ମଧ୍ୟ କରିନେଉଛି। ଦେଖାଉଛି ଆପଣମାନଙ୍କୁ ଏ ଆଳୁ ପରଟା ଭିତରେ କେତେ ବଢ଼ିଆ ଆଳୁ ପୁର ଆମର ପୁରା ଖୁନ୍ଦି ହେଇକି ଅଛି, ଭର୍ତ୍ତି ହେଇକି ଅଛି। ଦେଖନ୍ତୁ କେତେ ବଢ଼ିଆ ସେ ପୁରା ଆଳୁ ପୁର ସେଟ୍ ହେଇକି ଅଛି ଆଳୁ ପରଟାରେ, ବହୁତ ବଢ଼ିଆ ଲାଗୁଥିଲା। ଏମିତି ମୁଁ ଆଳୁ ପରଟା ନେଇକି ସୁଆଦିଆ ଆଳୁ ପରଟା ସାଙ୍ଗକୁ ଚଣା ମସଲା ତରକାରୀ ମୁଁ ବନେଇଥିଲି, ତା ସାଙ୍ଗକୁ ମୁଁ ଏମିତି ନେଇକି ଖାଇଲି ଆଉ ସମସ୍ତଙ୍କୁ ଖାଇବାକୁ ଦେଲି। ବହୁତ ବଢ଼ିଆ ସୁଆଦିଆ ଲାଗିଲା, ବହୁତ ଟେଷ୍ଟ ଲାଗୁଥିଲା। ଆପଣମାନେ ଏମିତି ଆଳୁ ପରଟା ବନେଇକି ଘରେ ଖାଆନ୍ତୁ, ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ତ ଚାଲନ୍ତୁ ଦେଖିନେବା ଏ ସୁନ୍ଦର ରେସିପି। ରେସିପିଟି ଦେଖିବା ପୂର୍ବରୁ ଆପଣମାନଙ୍କୁ ମୋ ତରଫରୁ ନମସ୍କାର। ମୋ ଓଡ଼ିଆ ହାଣ୍ଡିଶାଳ ଚ୍ୟାନେଲକୁ ସର୍ବପ୍ରଥମେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି ଏ ଆଳୁ ପରଟା, ଖାଇବା ପାଇଁ ବହୁତ ବଢ଼ିଆ ଲାଗୁଥିଲା। ତ ଡେରି ନକରି ଚାଲନ୍ତୁ ଦେଖିନେବା ଏ ସୁନ୍ଦର ରେସିପି।
ପ୍ରଥମେ ତ ଏଇଠି ମୁଁ ଗୋଟେ ଷ୍ଟିଲ୍ର ବଡ଼ ଜାଗାଟେ ନେଇଯାଇଛି। ଆପଣମାନେ ଏମିତି ଗୋଟେ ବଡ଼ ଜାଗାଟେ ନେବେ, ଅଟା ଦଳିବା ପାଇଁ ବହୁତ ଭଲ ସୁବିଧା ଆପଣମାନଙ୍କୁ ହେବ। ଏଇଠି ମୁଁ 3 କପ୍ ଅଟା ନେଇଯାଇଛି। ତାପରେ ଏଇଠି ମୁଁ ନେଇଯାଇଛି ହାଫ୍ କପ୍ ବେସନ। ଆପଣମାନେ ଯେତେବେଳେ ଆଳୁ ପରଟା ବନେଇବେ, ଅଳ୍ପ ବେସନ ନେବେ ଅଟା ସହିତ, ଆଳୁ ପରଟା ବହୁତ ସୁଆଦିଆ ଆଉ ଟେଷ୍ଟି ହେବ। ତାପରେ ଏଇଠି ମୁଁ ଗୋଟେ ଚାମଚ ଲୁଣ ଦେଇକି ଭଲ ଭାବରେ ବେସନ ଆଉ ଅଟାକୁ ବହୁତ ଭଲସେ ମିଶାଇ ନେଉଛି। ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ତାକୁ ଗୋଟେ ହାତରେ ଭଲ ଭାବରେ ଏମିତି ଦଳି ନେଉଛି। ଦେଖନ୍ତୁ, ଏକାବେଳେ ପାଣି ଦେଲେ ଅଟାଟା ଆମର ପାଣିଆ ହେଇଯିବ, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଏଇଠି ମୁଁ ଦଳି ନେଉଛି। ଦେଖନ୍ତୁ,
ଏଇଠି ଦେଖନ୍ତୁ ଆପଣମାନେ, ମୁଁ ଅଟାକୁ ଅଳ୍ପ ଅଳ୍ପ ପାଣି ଦେଇକି ସବୁ ଏକାଠି କରି ଗୋଟେ ଗୋଳା କରି ନେଇଛି। ୟାକୁ ମୁଁ ଯେଉଁ ଜାଗାଟାରେ ଏବେ ଅଟା ଦଳିଛି, ସେଇ ଜାଗାଟାକୁ ମୁଁ ସାଇଡ଼୍ରେ ରଖିନେବି। ଏଇ ଅଟାର ଗୋଳାକୁ ମୁଁ ତଳେ ମାର୍ବଲରେ ରଖିକି ଦୁଇ ହାତରେ ପ୍ରେସର୍ ଦେଇକି ମୁଁ ବହୁତ ବଢ଼ିଆ ସେ ତାକୁ ଦଳିବି। ଯେତେ ଅଧିକ ସମୟ ଆମେ ଦଳିବା ଏ ଅଟାଟାକୁ, ଆମର ଆଳୁ ପରଟା ବହୁତ ବଢ଼ିଆ ସେ ଫୁଲିବ ଆଉ ବହୁତ କଅଁଳିଆ ହେବ, ଖାଇବା ପାଇଁ ବହୁତ ସୁଆଦିଆ ଲାଗିବ। ଏଇଠି ମୁଁ ହାଫ୍ ଚାମଚ ତେଲ ନେଇଯାଉଛି। ତେଲକୁ ଭଲ ଭାବରେ ମୁଁ ଏଇ ଅଟାର ଗୋଳା ସହିତ ଲଗେଇ ନେଉଛି। ଆପଣମାନେ ତେଲ ଜାଗାରେ ବଟର୍ କିମ୍ବା ଘିଅ ନେଇପାରନ୍ତି। ଏଇଠି ମୁଁ ଭଲ ଭାବରେ ତାକୁ ଦଳି ନେଉଛି। ଦେଖନ୍ତୁ ବହୁତ ବଢ଼ିଆ ସେ, ଏଇଠି ଦେଖନ୍ତୁ ତାକୁ ବହୁତ ବଢ଼ିଆ ସେ ଦଳି ନେଉଛି। ଏମିତି ମୁଠା କରିନେବେ, ମୁଠା ଏମିତି ଆଙ୍ଗୁଠିର ପଛପଟେ ଏମିତି ଆପଣମାନେ ପ୍ରେସର୍ ଦେଇକି ଦଳିବେ, ବହୁତ ବଢ଼ିଆ କଅଁଳିଆ ହେବ ଆଉ ଚିକଣିଆ ମଧ୍ୟ ବହୁତ ବଢ଼ିଆ ସେ ହେବ। ଅଟାଟା ବହୁତ ଫୁଲିବ, ବହୁତ ବଢ଼ିଆ ସେ, ବହୁତ ଟେଷ୍ଟ ଲାଗିବ, କଅଁଳିଆ ମଧ୍ୟ ଲାଗିବ। ଦେଖନ୍ତୁ ଛୋଟ ପିଲା ମଧ୍ୟ ୟାକୁ ବହୁତ ଆରାମସେ ଖାଇପାରିବେ। ଦେଖନ୍ତୁ କେତେ ବଢ଼ିଆ ସେ ଆମର କଅଁଳିଆ ହେଇଯାଇଛି ଅଟାଟା, ଆପଣମାନେ ଦେଖିକି ଜାଣିପାରୁଥିବେ। ୟାକୁ ମୁଁ ବର୍ତ୍ତମାନ କ'ଣ କରିବି ନା, ୟାକୁ ଘୋଡ଼େଇକି ଅଧଘଣ୍ଟା ପାଇଁ ମୁଁ ଛାଡ଼ିଦେବି, ସାଇଡ଼୍ରେ ରଖିନେବି। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବି। ତାପରେ ଏଇଠି ମୁଁ 6ଟି ସିଝା ଆଳୁକୁ ଚୋପା ଛଡ଼େଇକି ତାକୁ ଭଲ ଭାବରେ ଗ୍ରେଟରରେ ଗ୍ରେଟ୍ କରି ନେଇଛି ବା କୋରି ନେଇଛି। ଆପଣମାନେ ଆଳୁ ପରଟା ବନେଇଲେ ଆଳୁକୁ ଭଲ ଭାବରେ ଏମିତି କୋରି ନେବେ ଗ୍ରେଟରରେ, ବହୁତ ବଢ଼ିଆ ସେ ସେଟ୍ ହେଇ ପରଟା ସହିତ ରହିବ ଆଳୁ। ତାପରେ ଅଦା ଆଉ କଞ୍ଚା ଲଙ୍କା ଛେଚା ମୁଁ ନେଇଯାଇଛି। ତାପରେ ଗୋଟେ ପିଆଜକୁ ମୁଁ ଏମିତି ଚୁନ ଚୁନ କରି ଗୁଣ୍ଡ କରିକି କାଟି ନେଇଛି। ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ, ହଳଦୀ ଗୁଣ୍ଡ ଗୋଟେ ଚାମଚ ନେଇଯାଇଛି। ନାଲି କାଶ୍ମୀରୀ ଲଙ୍କା ଗୁଣ୍ଡ ଏଠି ମୁଁ ନେଇଯାଇଛି ଦେଖନ୍ତୁ ହାଫ୍ ଚାମଚ। ଜିରା ଗୁଣ୍ଡ ଗୋଟେ ଚାମଚ ନେଇଯାଇଛି। ତାପରେ ଏଇଠି ଧନିଆ ଗୁଣ୍ଡ ଗୋଟେ ଚାମଚ ନେଇଯାଇଛି। ତାପରେ ମୁଁ ଏମିତି ଦେଇଦେଉଛି ଧନିଆ ପତ୍ର। ଏସବୁକୁ ଭଲ ଭାବରେ ଦେଇକି ମୁଁ ଏମିତି ତାକୁ ବଢ଼ିଆ ସେ ପୁରା ତାକୁ ଏମିତି ଦେଖନ୍ତୁ ଏକାଠି ମିଶାଇ ନେଉଛି ସବୁ ଜିନିଷ, ମସଲା ମସଲି ଆଉ ଆଳୁକୁ ବହୁତ ବଢ଼ିଆ ସେ ଏଇଠି ମିଶିଗଲାଣି। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଯେଉଁ ଆଳୁର ମସଲାକୁ ମୁଁ ଅଳ୍ପ ଅଳ୍ପ ନେଇକି ଗୋଲ କରି ନେଉଛି, ବଲ୍ କରି ନେଉଛି। ଦେଖନ୍ତୁ, ଏଇ ସାଇଜ୍ର ମୁଁ କରି ନେଉଛି। ୟାକୁ ଆମେ ଏବେ ସାଇଡ଼୍ରେ ରଖିନେବା। ଗୋଟେ ଗୋଟେ କରି ଏମିତି କରିକି ରଖିଦେବା। ଏଇଠି ମୁଁ ସମ୍ପୂର୍ଣ୍ଣ ଭାବରେ ସବୁ କରିକି ରଖିଦେଇଛି। 7ଟା ଜମାରୁ ଆମର ପ୍ରସ୍ତୁତ ହେଇଯାଇଛି। ତାପରେ ଅଧଘଣ୍ଟା ପରେ ଆମେ ଦେଖିବା। ଦେଖନ୍ତୁ, ଏଇଠି ଅଟାଟା ବହୁତ ବଢ଼ିଆ ସେ କଅଁଳିଆ ହେଇଯାଇଛି। ବହୁତ ବଢ଼ିଆ ଏଇଟା ଆମର ପ୍ରସ୍ତୁତ ହେବା ପାଇଁ ରେଡ଼ି ହେଇଯାଇଛି। ୟାକୁ ଆମେ ଆଉ ଟିକେ ଏମିତି ଦଳି ନେବା। ଦଳି ସାରିବା ପରେ ମୁଁ ଏମିତି ଟିକେ ଟିକେ ନେଇଯାଉଛି। ଦେଖନ୍ତୁ, ରୁଟି ଆମେ ଯେଉଁ କରୁଛେ, ରୁଟିର ଗୋଳାଠୁ ଟିକେ ଅଧିକ ବଡ଼ ସାଇଜ୍ର ଆମେ ଗୋଳା ନେବା, ଯାହାଫଳରେ ପରଟା ଆମର ବହୁତ ବଢ଼ିଆ ସେ ପ୍ରସ୍ତୁତ ହେବ। ଦେଖନ୍ତୁ, ଏଇ ସାଇଜ୍ର ମୁଁ ନେଇଛି। ୟାକୁ ଆମେ ସାଇଡ଼୍ରେ ରଖିବା। ଏବେ ୟାକୁ ଭଲ ଭାବରେ ଆମେ ଗୋଲ କରିନେବା। ଦେଖନ୍ତୁ, ଏମିତି ମୁଁ କରୁଛି ଗୋଲ, ଦୁଇ ହାତ ସାହାଯ୍ୟରେ ଏମିତି ଗୋଲ। ଦୁଇ ପଟ ସାଇଡ଼୍ରେ ଏଇଠି ମୁଁ ଭଲ ଭାବରେ ଅଟା ଲଗାଇ ନେଉଛି। ତାକୁ ବୁଲେଇ ବୁଲେଇ ବହୁତ ବଢ଼ିଆ ସେ ଅଟା ପାଉଡ଼ର ମୁଁ ଲଗାଇ ନେଉଛି। ଅଟା ପାଉଡ଼ର ଲଗାଇ ସାରିବା ପରେ ମୁଁ ଏ ବେଲଣା ପଟାରେ ଦେଇକି ତାକୁ ଭଲ ଭାବରେ ମୁଁ ଗୋଲ କରିକି ପୁରା ବେଲି ନେବି। ଦେଖନ୍ତୁ, ମଝିରୁ ଜମା ବି ବେଲିବାନି, ସାଇଡ଼୍ରୁ ହିଁ ବେଲିବା। ଦେଖନ୍ତୁ, ଏମିତି ମଝିଟା ପତଳା କରିଦେଲେ ଆମ ପୁର ବାହାରିଯିବ ବାହାରକୁ। ଦେଖନ୍ତୁ, ମୁଁ ଯେମିତି ବେଲୁଛି ସାଇଡ଼୍ ସାଇଡ଼୍ରୁ, ଆପଣମାନେ ସେମିତି ସାଇଡ଼୍ରୁ ବେଲିକି ତାକୁ ବହୁତ ବଢ଼ିଆ ସେ ଗୋଲ କରିନେବେ। ଦେଖନ୍ତୁ, ଏଇଠି ବହୁତ ବଢ଼ିଆ ସେ ମୁଁ ଗୋଲ କରି ନେଉଛି। ଏଇଟା ତ ପୁରା ପ୍ରସ୍ତୁତ ହେଇଗଲା ଆମର, ଗୋଲ ହେଇଗଲା। ଦେଖନ୍ତୁ, ରୁଟିର ଯେଉଁ ପଟ ସାଇଡ଼୍ରେ ମୁଁ ଆଳୁ ପୁର ଦେବି, ସେଇ ପଟ ସାଇଡ଼୍ରେ ମୁଁ ଏବେ ଭଲ ଭାବରେ ତେଲ ଲଗାଇ ନେଉଛି। ତେଲ ଜାଗାରେ ଆପଣମାନେ ବଟର୍ ମଧ୍ୟ ନେଇପାରିବେ। ତାପରେ ତେଲ ଉପରେ ମୁଁ କିଛି ଅଟାର ପାଉଡ଼ର ଛିଞ୍ଚି ଦେଉଛି। ଅଟାର ପାଉଡ଼ର ଭଲ ଭାବରେ ଛିଞ୍ଚି ସାରିବା ପରେ ଏବେ ମୁଁ ଆଳୁ ପୁରକୁ ଦେଇଦେବି। ଦେଖନ୍ତୁ, ଆଳୁ ପୁରକୁ ଭଲ ଭାବରେ ମୁଁ ଏମିତି ଦେଇଦେଉଛି। ଆଳୁ ପୁରକୁ ଭଲ ଭାବରେ ଦେଇକି ତାକୁ ମୁଁ କ'ଣ କରିବି, ଧୀରେ ଧୀରେ ଗୋଟେ ପଟ ସାଇଡ଼୍ରୁ ଉଠେଇକି ବୁଲେଇ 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 ଚାରିପଟ ସାଇଡ଼୍ରୁ ମୁଁ ଏମିତି ଚାପିକି ଧରିବି। ଗୋଟେ ହାତରେ ଚାପିକି ଧରିବି, ଗୋଟେ ହାତରେ ଏମିତି ଉଠେଇବି। ଦେଖୁଥିବେ ଆପଣମାନେ ଯେମିତି ମୁଁ କରୁଛି। ତାକୁ ଉଠେଇ ସାରିବା ପରେ, ଚାପିକି ସବୁ ଏକାଠି କରିସାରିବା ପରେ ଏକ୍ସଟ୍ରା ଯାହା ବି ଅଟା ଥିବ ଆମେ ତାକୁ ବାହାର କରିଦେବା। ତାପରେ ୟାକୁ ଭଲ ଭାବରେ ଆମେ ଚାରିଆଡ଼କୁ ହାତ ସାହାଯ୍ୟରେ ଚାପିଦେବା। ଚାପି ଦେଇକି ତାକୁ ଦୁଇ ପଟ ସାଇଡ଼୍ରେ ଅଟା ଲଗେଇକି ବେଲଣା ପଟାରେ ରଖିନେବା। ତାକୁ ଭଲ ଭାବରେ ଧୀରେ ଧୀରେ, ବହୁତ ଜୋରରେ ଆମେ ବେଲିବାନି, ଧୀରେ ଧୀରେ ହାଲକା ହାଲକା ଭାବରେ ତାକୁ ବେଲିବା। ସାଇଡ଼୍ ସାଇଡ଼୍ରୁ ବେଲିବା, ମଝିରେ ଜମା ବି ପ୍ରେସର୍ ଦେବାନି। ପ୍ରେସର୍ ଦେଲେ କ'ଣ ହେବ ନା, ଆମ ଆଳୁ ପୁର ସବୁ ଉପରକୁ ବାହାରିଯିବ, ଯାହାଫଳରେ ଆଳୁ ପରଟା ଜମା ବି ଭଲ ଭାବରେ ପ୍ରସ୍ତୁତ ହେଇପାରିବନି। ଆପଣମାନେ ଦେଖିପାରୁଥିବେ ମୁଁ ଯେମିତି ବେଲୁଛି, ଆପଣମାନେ ସେମିତି ବେଲିବେ। କେତେ ବଢ଼ିଆ ସେ ମୁଁ ପୁରା ସାଇଡ଼୍ରୁ ସାଇଡ଼୍ରୁ ବେଲୁଛି। ଦେଖନ୍ତୁ, କେତେ ବଢ଼ିଆ ସେ ଏଇଠି ପ୍ରସ୍ତୁତ ହେଇଗଲା ଆମର ଆଳୁ ପରଟା। ଏବେ ଆମେ ଏଇଠି ପ୍ରଥମରୁ ପ୍ୟାନ୍କୁ ଗରମ କରିକି ରଖିଛେ। ପ୍ୟାନ୍ ଆମର ଗରମ ହେଇଗଲାଣି। ଏବେ ଆମେ ଏଇ ଆଳୁ ପରଟାକୁ ଦେଇଦେବା ପ୍ୟାନ୍ରେ। ଗୋଟେ ପଟ ସାଇଡ଼୍ ଭଲ ଭାବରେ ସେକି ହେବା ପରେ ଆଉ ଗୋଟେ ପଟ ସାଇଡ଼୍କୁ ପଲଟେଇ ଦେବା। ପଲଟେଇ ସାଇଡ଼୍ ସାରିବା ପରେ ଆମେ ତେଲ ଲଗେଇ ନେବା। ଆପଣମାନେ ଚାହିଁଲେ ଘିଅ ଲଗେଇ ପାରନ୍ତି, ବଟର୍ ଲଗେଇ ପାରନ୍ତି। ଏଇଠି ମୁଁ ତେଲ ଲଗାଉଛି, ରିଫାଇନ୍ ତେଲ ଏଇଠି ମୁଁ ଲଗାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ଏଇଠି ଆମର ଆଳୁ ପରଟା ପୁରା ବହୁତ ବଢ଼ିଆ ସେ ପ୍ରସ୍ତୁତ ହେଇଯାଉଛି। କେତେ ବଢ଼ିଆ ହେଇଛି। ଦୁଇ ପଟ ସାଇଡ଼୍ରେ ମୁଁ ଏମିତି ତେଲ ଲଗେଇ ନେଉଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଆଳୁ ପରଟା। ଏବେ ମୁଁ ଆରପଟ ସାଇଡ଼୍ ପଲଟେଇ ଦେବି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆଳୁ ପରଟା। ଏତେ ବଢ଼ିଆ ସୁଆଦିଆ ଥିଲା ଏ ଆଳୁ ପରଟା। ଆପଣମାନେ ଏମିତି ଆଳୁ ପରଟା ବନାନ୍ତୁ, ପିଲାମାନଙ୍କ ସ୍କୁଲ ଟିଫିନରେ ମଧ୍ୟ ପିଲାମାନଙ୍କୁ ଦେଇପାରିବେ। ଦେଖନ୍ତୁ, କେତେ ବଢ଼ିଆ ସେ ଏଇଠି ପ୍ରସ୍ତୁତ ହେଇଗଲା। କେତେ ବଢ଼ିଆ ଫୁଲୁଛି ଦେଖନ୍ତୁ ଆଳୁ ପରଟା। ଏଇଟା ବହୁତ ବଢ଼ିଆ ଫୁଲୁଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ଆମର ଏ ଆଳୁ ପରଟା ରେସିପି? ଯଦି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ତ ଏମିତି ଆଳୁ ପରଟା ଏଇ ପ୍ରୋସେସ୍ରେ ସବୁ ଗୁଡ଼ାକ ଆମେ ବନେଇବା। ୟାକୁ ଆମେ ଏବେ ପ୍ଲେଟ୍କୁ ବାହାର କରିକି ରଖିନେବା। ଦର୍ଶକ ବନ୍ଧୁ, ଯଦି ଆମ ରେସିପି ଭଲ ଲାଗିଥିବ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର। ଦେଖା ହେବ ଆଉ ଗୋଟେ ସୁନ୍ଦର ନୂଆ ରେସିପିରେ। ଧନ୍ୟବାଦ।